ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ॐ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାମ୍ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନ ପ୍ରଚୋଦୟାତ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେ ସୁବୁଦ୍ଧି। ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଶୂଳେନ ପାହି ନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଓଁ ନମଶ୍ଚଣ୍ଡିକାୟ। ଦେବୀ ଭକ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ ଚରିତ, ଚଣ୍ଡୀ କଥା ଚର୍ଚ୍ଚା। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଶୁମ୍ଭ ନିଶୁମ୍ଭ ପ୍ରବଳ ପ୍ରତାପ ପ୍ରକାଶ କଲେ ଦେବତାମାନଙ୍କ ସ୍ତୁତି ଅନୁରୋଧରେ ବନ୍ଦାପନାରେ ଦେବୀ କୌଶିକୀ ଆବିର୍ଭୂତା ହେଲେ। ଗୌରୀ ମାତାଙ୍କର ଶରୀର କୋଷରୁ ଆବିର୍ଭୂତା ହେଲେ କୌଶିକୀ ଦେବୀ। ସେଇ କୌଶିକୀ ଦେବୀ କୋଟି ସୂର୍ଯ୍ୟ ପ୍ରଭା ପ୍ରକାଶ କରି ହିମାଚଳକୁ ଉଦ୍ଭାସିତ କରିବାରୁ ଗୋଟିଏ ଦୂତ ଶୁମ୍ଭ ନିଶୁମ୍ଭଙ୍କ ନିକଟରେ ବର୍ଣ୍ଣନା କଲା ସେଇ ଅପରୂପ ସୌନ୍ଦର୍ଯ୍ୟ, ସେଇ ଅପରୂପା ନାରୀର କଥା। ଶୁମ୍ଭ ନିଶୁମ୍ଭ ପଠେଇଲେ ସୁଗ୍ରୀବ ନାମକ ଦୂତଙ୍କୁ। ଦୂତ ଯାଇ ଦେବୀଙ୍କୁ ଶୁମ୍ଭ ନିଶୁମ୍ଭଙ୍କର ପରାକ୍ରମ ଶୁଣେଇଲା ଏବଂ ତାଙ୍କର ପାଣିଗ୍ରହଣ ପାଇଁ ତାଙ୍କୁ ପ୍ରରୋଚିତ କଲା। ଦୂତର ପ୍ରରୋଚନାକୁ ପ୍ରତ୍ୟାଖ୍ୟାନ କରି ଦେବୀ କହିଲେ, ମୁଁ ସଂକଳ୍ପ କରିଛି, ପ୍ରତିଜ୍ଞା କରିଛି, ପଣ କରିଛି, ଯେ ଯୁଦ୍ଧରେ ମୋତେ ହରେଇ ଦେବ ମୁଁ ତାକୁ ବିବାହ କରିବି। ଦୂତ ପୁଣି ସାବଧାନ କରେଇଦେଲେ ଯେ ପ୍ରବଳ ପ୍ରତାପୀ ଶୁମ୍ଭ ନିଶୁମ୍ଭ, ଯାହା ସମ୍ମୁଖରେ ସକଳ ଦେବତା ଏକାଠି ହୋଇ ମଧ୍ୟ ତିଷ୍ଠି ପାରୁନାହାନ୍ତି, ତୁମେ ସେପରି ପ୍ରବଳ ପରାକ୍ରମୀ ଶୁମ୍ଭ ନିଶୁମ୍ଭଙ୍କ ବିରୁଦ୍ଧରେ ଯୁଦ୍ଧ କରିବ ଏକୁଟିଆ ଅବଳା? ସେତେବେଳେ ଦେବୀ କହୁଛନ୍ତି, କ'ଣ କରିବି, ମୁଁ ତ ଆଗରୁ ଆଲୋଚନା କରିନି, ଯେତେବେଳେ ପ୍ରତିଜ୍ଞା କରିଦେଇଛି, ପଣ କରିଦେଇଛି, ସେତେବେଳେ ମୋତେ ମୋ ସଂକଳ୍ପ ପୂରଣ କରିବାକୁ ହିଁ ପଡ଼ିବ। ଶୀଘ୍ର ଯାଅ, ତୁମେ ତୁମର ପ୍ରଭୁ ଶୁମ୍ଭ ନିଶୁମ୍ଭଙ୍କୁ ଜଣେଇ ଦିଅ ଯେ ତୁମେ ଯେଉଁ ଅବଳାକୁ ଆହ୍ୱାନ କରୁଛ ତା ସହିତ ପ୍ରଥମେ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଦୂତ ସୁଗ୍ରୀବ ଯାଇ ଶୁମ୍ଭ ନିଶୁମ୍ଭଙ୍କ ନିକଟରେ ସେଇ କଥା କହିଛି। ଷଷ୍ଠ ଅଧ୍ୟାୟ ମଧୁମୟୀ ଚଣ୍ଡୀ ଧୂମ୍ରଲୋଚନ ଉଦ୍ଧାର। ଋଷି ଉବାଚ। ଋଷି କହୁଛନ୍ତି, ଅମ୍ବିକାର ବାକ୍ୟ ଶୁଣି ରୋଷେ ଦୂତ ଧାଏ, ଦୈତେଶ୍ୱର ପାଶେ ଯାଇ ବାରତା ଜଣାଏ। ଦୂତ ବାକ୍ୟେ ଅସୁରେନ୍ଦ୍ର କ୍ରୋଧେ ଅନ୍ଧତି, ଧୂମ୍ରଲୋଚନରେ କହେ, ଶୁଣ ସେନାପତି, ସତ୍ୱର ସୈନ୍ୟେ ଯାଅ, କେଶ ଆକର୍ଷିଣ ଆଣ ସେ ଅବଳା ନାରୀ ବିବସା କରିଣ। ଅନ୍ୟ କେହି ଉଠେ ଯଦି ତାର ରକ୍ଷା ପାଇଁ, ସୁର ଯକ୍ଷ ଗନ୍ଧର୍ବ ବା ବଧିବ ତାକୁ ହିଁ। ସୁର ଯକ୍ଷ ଗନ୍ଧର୍ବ ବା ବଧିବ ତାକୁ ହିଁ। ଅମ୍ବିକା ଦେବୀ ଦୁର୍ଗା କୌଶିକୀ ମାତା ଯେତେବେଳେ ସୁଗ୍ରୀବ ନାମକ ଦୂତକୁ କହିଛନ୍ତି, ବିନା ଯୁଦ୍ଧରେ ମୁଁ କେବେ ହେଲେ ଶୁମ୍ଭ ନିଶୁମ୍ଭ କଥାରେ ରାଜି ହେବି ନାହିଁ, ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ କରି ମୋତେ ଜିଣିବାକୁ ପଡ଼ିବ। ସେତେବେଳେ ସୁଗ୍ରୀବ ଧାଇଁଗଲା, କ୍ରୋଧାନ୍ଧ ହେଇ ଦୂତ ଧାଇଁଗଲା ଦୈତ୍ୟେଶ୍ୱର ଶୁମ୍ଭ ନିଶୁମ୍ଭଙ୍କ ନିକଟରେ ସବୁ ବାର୍ତ୍ତା ଜଣେଇ ଦେଲା। ଦୂତର କଥା ଶୁଣି ଅସୁର ଇନ୍ଦ୍ର ଶୁମ୍ଭ କ୍ରୋଧାନ୍ଧ ହେଇଗଲା। ଧୂମ୍ରଲୋଚନ ନାମକ ଏକ ମହାରାକ୍ଷସକୁ ଶୁମ୍ଭ କହୁଛନ୍ତି, ହେ ସେନାପତି ମୋର ଧୂମ୍ରଲୋଚନ, ତୁମେ ଶୁଣ, ସତ୍ୱର ଯଥାଶୀଘ୍ର ସସୈନ୍ୟ ଯାଅ, ସୈନ୍ୟ ସାମନ୍ତ ନେଇକରି ଯାଅ। କେଶ ଆକର୍ଷଣ ଆଣ ସେ ଅବଳା ନାରୀ ବିବସା କରିଣ। କେଶ ଆକର୍ଷ କରିବ, କେଶ ଆକର୍ଷଣ କରି ତାକୁ ବିବଶ କରିଦେବ, ସେ ବାଧ୍ୟ ହେବ ଆସିବା ପାଇଁ। ସେ ଅବଳା ନାରୀକୁ ଯଦି ଅନ୍ୟ କେହି ସହଯୋଗ କରିବେ, ଅନ୍ୟ କେହି ଉଠେ ଯଦି ତାର ରକ୍ଷା ପାଇଁ, ଯଦି ଆଉ କେହି ଆସି ତାର ରକ୍ଷା ପାଇଁ ପହଞ୍ଚିବେ, ସୁର ଯକ୍ଷ ଗନ୍ଧର୍ବ ଯିଏ ହଉ ତାକୁ ବଧିବ, ତାକୁ ହିଁ, ତାକୁ ଦୟାମାୟା କରିବ ନାହିଁ, ଜୀବନ୍ତ ରଖିବ ନାହିଁ, ତାକୁ ସହସା ବଧ କରିବ। ଋଷିରୁବାଚ, ଋଷି କହୁଛନ୍ତି, ଆଜ୍ଞା ମାତ୍ରେ ଧାଏଁ ଧୂମ୍ର ଲୋଚନ ଚତୁର, ବ୍ୟଷ୍ଟିତ ହୋଇଣ ଯଷ୍ଟି ସହସ୍ର ସୁର। ପହଞ୍ଚି ସେ ହିମାଚଳେ ଦେବୀକୁ ଦେଖିଲା, ଅତି ଉଚ୍ଚ ସ୍ୱରେ ଧୂମ୍ର ଲୋଚନ କହିଲା, ଚାଲ ତୁମେ ଆମ ଶୁମ୍ଭ ନିଶୁମ୍ଭଙ୍କ ପାଶେ, ପ୍ରୀତି ବସେ ମାନମୟୀ ହର୍ଷେ ଅନାୟାସେ। ଆଜ୍ଞା ପାଇ ଧୂମ୍ରଲୋଚନ ଚତୁର ବିଚକ୍ଷଣ ବୁଦ୍ଧିମାନ ସେନାପତି ଶୁମ୍ଭ ନିଶୁମ୍ଭଙ୍କର ଧୂମ୍ରଲୋଚନ ଧାଇଁଲା, ଯଷ୍ଟି ସହସ୍ର ଅସୁର ନେଇଛି, ଅର୍ଥାତ୍ କୋଟି କୋଟି ଅସୁର, ସହସ୍ର ସହସ୍ର ଅସୁରମାନଙ୍କୁ ନେଇ ବେଷ୍ଟିତ ହୋଇ ହିମାଚଳରେ ପହଞ୍ଚିଗଲା। ଦେବୀଙ୍କୁ ଦେଖିଲା, ସେଇ ଅପରୂପ କାନ୍ତି, ସେଇ ଅବିକଳ ଚେହେରା, ସାମାନ୍ୟ ଭୟ ଭ୍ରାନ୍ତି ନାହିଁ। ଅସୁରମାନଙ୍କୁ ଦେଖି ମଧ୍ୟ ଛନକା ନାହିଁ, କନ କନ ହବାର ନାହିଁ, ହସ ହସ ମୁହଁ ଦେବୀଙ୍କର। ଚାହିଁଛନ୍ତି ଦେବୀ, ଆହା, କେତେ ଅସୁର ନେଇକି ଆସିଛି ଧୂମ୍ରଲୋଚନ। ଅତି ଉଚ୍ଚ ସ୍ୱରରେ ଧୂମ୍ରଲୋଚନ କହୁଛି, ଚାଲ ଚାଲ, ତୁମେ ଆମ ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଚାଲ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ତୁମେ ହେ ମାନମୟୀ, ତୁମର ଅନେକ ମାନ ଗୁମାନ ଅଭିମାନ ଅଛି, ହେଲେ ଅନାୟାସରେ ଆନନ୍ଦରେ ପ୍ରୀତି ବଶରେ ତୁମେ ଚାଲ। ଆମର ସୈନ୍ୟ ସାମନ୍ତ ଦେଖୁଛ ତ, ଏବେ ତମ ମନରେ କ'ଣ ଭୟ ଆସୁନାହିଁ? ତୁମେ ତ ଯଥାଶୀଘ୍ର ଯିବା କଥା। ଆଉ ଦେଖ, ଯଦି ବିଳମ୍ବ କରିବ, ନ ଯିବ, ତାହେଲେ କ'ଣ ହବ?
ନଗଲେ ପ୍ରଭୁର ସ୍ଥାନେ ଯିବି ମୁଁ ନେଇଣ, ବଳେ ଟାଣି କେଶ ଧରି ବିବସା କରିଣ। ଶୁମ୍ଭର ପ୍ରେରିତ ବୋଲି ସୈନ୍ୟ ସହ ତୁମେ ସବଳେ ନେଲେଟି ମୋତେ କି କରିବୁ ଆମେ? ସବଳେ ନେଲେଟି ମୋତେ କି କରିବୁ ଆମେ? ଯେତେବେଳେ ଧୂମ୍ରଲୋଚନ କହୁଛି, ହେ ଦେବୀ, ତୁମେ ଯଦି ପ୍ରଭୁର ସ୍ଥାନେ ନ ଯିବ ତାହେଲେ ମୁଁ ତୁମକୁ ନେଇଯିବି, ବଳପୂର୍ବକ ଟାଣି ଟାଣି କେଶ ଧରି ତୁମକୁ ବିବସା କରି ତୁମକୁ ତୁମ ବଳ ଦର୍ପ ସବୁ ସବୁ ହତପ୍ରଭ କରି ତୁମକୁ ନେଇଯିବି। ଦେବୀ କହୁଛନ୍ତି, ଓହୋ, ସାକ୍ଷାତ ଶୁମ୍ଭ ତୁମକୁ ପଠେଇଛନ୍ତି, ତୁମେ ଶୁମ୍ଭ ଦୈତ୍ୟର ପ୍ରେରିତ ଆଉ ସୈନ୍ୟ ବଳ ସହିତ ଆସିଛ ନା? ଯଦି ବଳପୂର୍ବକ ମୋତେ ନେଇଯିବ ତାହେଲେ ମୁଁ କ'ଣ କରିବି? ଆଉ ତ କିଛି କରିପାରିବି ନାହିଁ। ଋଷି କହୁଛନ୍ତି, ଏହା ଶୁଣି ଧାଏଁ ଧୂମ୍ରଲୋଚନ ତତ୍କ୍ଷଣି, ନିରେଖି କମଳମୁଖୀ ଅମଳ ବରଣୀ। ରୋଷେ ଅଗ୍ନି ସମ ହୋଇ ଛାଡ଼ିଲା ହୁଙ୍କାର, ଭସ୍ମ ହୋଇ ହେଲା ଧୂମ୍ରଲୋଚନ ଉଦ୍ଧାର। ଅମାପ ଅସୁର ସୈନ୍ୟ ଦେଖି କ୍ରୋଧ ଭରେ, ତୀକ୍ଷ୍ଣ ଶର ଶକ୍ତି ବର୍ଷେ ଅମ୍ବିକାର ଠାରେ। ଦେବୀ ସିଂହ କ୍ରୋଧେ କରି କେଶର କମ୍ପନ, ଆକ୍ରମେ ଅସୁର ସେନା କରିଣ ଗର୍ଜନ। ଦନ୍ତା ଧରେ ମାରେ ନଖେ ଉଦର ବିଦାରେ, ଚାପଡ଼େ ଛିଣ୍ଡାଇ ମୁଣ୍ଡ ବହୁ ଦୈତ୍ୟ ମାରେ, ଚାପଡ଼େ ଛିଣ୍ଡାଇ ବହୁ ଦୈତ୍ୟ ମାରେ। ଦେବୀଙ୍କର ଛଳପୂର୍ଣ୍ଣ ବଚନ ଶ୍ରବଣ କରି ଧୂମ୍ରଲୋଚନ ତତ୍କ୍ଷଣାତ୍ ଧାଇଁଲା ସେଇ କମଳମୁଖୀ, ଅମଳ କମଳମୁଖୀ, ପଦ୍ମମୁଖୀ, ସେଇ ସୁନ୍ଦର ନିର୍ମଳ ବର୍ଣ୍ଣ ରୋଷେ ଅଗ୍ନିସମ ହୋଇ ଛାଡ଼ିଲା ହୁଙ୍କାର, ଭସ୍ମ ହୋଇ ହେଲା ଧୂମ୍ରଲୋଚନ ଉଦ୍ଧାର। ଦେବୀ ସାମାନ୍ୟ କ୍ରୋଧ କଲେ, କହିଲେ, ଆରେ ଧୂମ୍ରଲୋଚନ, ଆସିଛୁ, ହୁଙ୍କାର ହୋ। ଏତିକି ଗୋଟିଏ ହୁଙ୍କାରରେ ଧୂମ୍ରଲୋଚନ ଭସ୍ମ ହେଇଗଲା। କଣ ସେ ହୁଙ୍କାରରେ ଅଗ୍ନି ଥିଲା? ନା ନା, ଦେବୀ ହେଉଛନ୍ତି ଅଗ୍ନି ବୀଜ ସ୍ୱରୂପା, ତଂ ସ୍ୱାହା ତଂ ସ୍ୱଧା। ସିଏ ହେଉଛନ୍ତି କାଳାଗ୍ନି ସଦୃଶା। ତାମଗ୍ନିବର୍ଣ୍ଣଂ ତପସା ଜ୍ୱଳନ୍ତିଂ ବୈରୋଚନୀଂ କର୍ମ ଫଳେ ସୁଜୁଷ୍ଟା। ସେଇ ଦେବୀ ଦୁର୍ଗାଂ ଦେବୀଂ ଶରଣଂ ପ୍ରପଦ୍ୟାମହେ ଅସୁରାନ୍ନାଶୟିତ୍ରୀ ତେ ନମଃ। ଭସ୍ମ ହେଲା ଧୂମ୍ରଲୋଚନ। ଆଉ ଯେଉଁ ଅମାପ ଅଗଣିତ ଅସୁର ସୈନ୍ୟ ଥିଲେ, ସେମାନେ କିଛି କମ୍ ନଥିଲେ। ସେମାନେ କ୍ରୋଧାନ୍ଧ ହେଇ ଆମ ସେନାପତିଙ୍କୁ ବଧ କରିଦେଲା ଏ ନାରୀ, ଏହି କ୍ରୋଧରେ ସେମାନେ ଅମ୍ବିକାଙ୍କ ଉପରେ ତୀକ୍ଷ୍ଣ ଶର ଏବଂ ଶକ୍ତି ବର୍ଷା କରିବାକୁ ଲାଗିଲେ। ଦେବୀ ସେଥିକୁ ଭ୍ରୂକ୍ଷେପ କରିନାହାନ୍ତି। ଦେବୀଙ୍କର ସିଂହ କ୍ରୋଧରେ କେଶରୀ କମ୍ପନ କରି ଅସୁର ସୈନ୍ୟମାନଙ୍କୁ ଆକ୍ରମଣ କଲା, ଗର୍ଜନ କଲା। କେଉଁଠି କାହାକୁ ଦନ୍ତରେ ଅଧରରେ ମାରେ ଜୀବନ ନେଇଗଲା, ନଖରେ କାହାର ହୃଦୟକୁ, କାହାର ପେଟକୁ ବିଦୀର୍ଣ୍ଣ କରିଦେଲା, ଚାପଡ଼ା ମାରି କାହାର ମୁଣ୍ଡ ଛିଣ୍ଡେଇ ଦେଲା। ଏହିପରି ସେହି ବିକ୍ରମ କେଶରୀ ଅନେକ ଦୈତ୍ୟଙ୍କୁ ମାରି ପକେଇଲା। ସେ ଦୈତ୍ୟମାନଙ୍କର ଅବସ୍ଥା କ'ଣ? ତାଙ୍କ ବାହୁ ଶିର ଛିଣ୍ଡି ବା ଛିଣ୍ଡେଇ ତାଙ୍କର କୋଷ୍ଠରୁ ରକ୍ତପାନ କରୁଛନ୍ତି। କେଶର ଆସ୍ଫାଳନ କରି ବହୁ ଦୈତ୍ୟଙ୍କର ପ୍ରାଣନାଶ କରୁଛନ୍ତି ଦେବୀଙ୍କର ବାହନ କେଶରୀ। ବାହୁ ଶିର ଛିଣ୍ଡି କରେ କୋଷ୍ଠ ରକ୍ତ ପାନ, କେଶର ଆସ୍ଫାଳି ନାଶେ ବହୁ ଦୈତ୍ୟ ପ୍ରାଣ।
ଦେବୀର ବାହନ ସିଂହ ନିୟତ ନିର୍ଭୟ, ରୋଷେ ସର୍ବ ସୈନ୍ୟ କରେ କ୍ଷଣ ମଧ୍ୟେ କ୍ଷୟ। ନିଧନ ହୋଇଲା ଧୂମ୍ର ଲୋଚନ ଦୁର୍ମତି, କେଶରୀ ନାଶିଲା ସୈନ୍ୟ ଶୁଣି ଦୈତ୍ୟପତି। ଏହିପରି ଭାବରେ କାହାର ବାହୁ ଛିଣ୍ଡେଇଲା, କାହାର ମୁଣ୍ଡକୁ ଛିଣ୍ଡେଇଲା, କାହାର କୋଷ୍ଠରୁ ଉଦରରୁ, କାହାର ଛାତି ଚିରି ରକ୍ତ ପିଇଗଲା। ସିଂହ ଆସ୍ଫାଳନ କରି, ଗର୍ଜନ କରି, ନିର୍ଭୟ ଭାବରେ କ୍ରୋଧରେ ସମସ୍ତ ସୈନ୍ୟମାନଙ୍କୁ କ୍ଷଣେ ମାତ୍ର ସମୟ ଭିତରେ ସିଂହ ବିନାଶ କରିଦେଲା। ଏହିପରି ଭାବରେ ଧୂମ୍ରଲୋଚନା ବଧ ହୋଇଯାଇଛି। ଦୁର୍ମତି କେଶରୀ ନାଶିଲା ସୈନ୍ୟ। ଦୁର୍ମତି ଧୂମ୍ରଲୋଚନା ବଧ ହେଇଛି। ଦେବୀଙ୍କ କେଶରୀ ଦେବୀଙ୍କର ସିଂହ ସୈନ୍ୟମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିଛି। ଏହା ଶୁଣି ଦୈତ୍ୟପତି ଶୁମ୍ଭ ହୁଙ୍କାର କଲା। ହୁଙ୍କାର କରି କ'ଣ କହିଲା? ହୁଙ୍କାରେ ସ୍ଫୁରିତା ଧରେ ଚଣ୍ଡମୁଣ୍ଡ କାହିଁ, ହୁଙ୍କାରେ ସ୍ଫୁରିତା ଧରେ ଚଣ୍ଡମୁଣ୍ଡ କାହିଁ, ବହୁ ସୈନ୍ୟ ଧରି ନାରୀ ଶୀଘ୍ର ଆଣ ଯାଇ, ଧରି କେଶେ ବାନ୍ଧି ଶେଷେ ନ ଆଣି ଯେ ପାର, ନାନା ଅସ୍ତ୍ରେ ତୀକ୍ଷ୍ଣ ଶସ୍ତ୍ରେ ସବୁ ମିଳି ମାର। ସିଂହେ ମାରି ଦୁଷ୍ଟା ନାରୀ ତୁରିତ ଆଣରେ, ବାନ୍ଧିଣ ଜୀବିତ କିମ୍ବା ସଂହାରିଣ ତାରେ। ହୁଙ୍କାର ପୂର୍ବକ ଶୁମ୍ଭ ଚଣ୍ଡ ଏବଂ ମୁଣ୍ଡ ଦୁଇ ମହା ଅସୁରଙ୍କୁ ଆଦେଶ ଦେଲା, ବହୁ ସୈନ୍ୟ ଧରି ନାରୀ ଶୀଘ୍ର ଆଣ ଯାଇ, ବହୁ ସୈନ୍ୟ ସାମନ୍ତ ନେଇଯାଅ, ଯଥାଶୀଘ୍ର ସେ ନାରୀକୁ ଧରି ଆଣ, କେଶ ଧରି ଆଣ, ବାନ୍ଧି ଆଣ। ଯଦି ନ ଆଣିପାରିବ ତାହେଲେ ନାନା ଅସ୍ତ୍ର ଶସ୍ତ୍ର ତୀକ୍ଷ୍ଣ ଶର ମାରି ତାକୁ ବଧ କର। ସିଂହକୁ ବଧ କରି ସେ ଦୁଷ୍ଟା ନାରୀକୁ ଶୀଘ୍ର ଆଣ। ସେ ଜୀବିତ ହଉ ବା ମୃତ ହଉ, ସେ ଦୁଷ୍ଟା ନାରୀକୁ ଶୀଘ୍ର ମୋ ପାଖକୁ ନେଇ ଆସ। ଏଇ କଥା ଆଦେଶ ଦେଲେ ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡଙ୍କୁ। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ଦେବୀ ମାହାତ୍ମ୍ୟେ ଧୂମ୍ରଲୋଚନ ଉଦ୍ଧାର ନାମ ଷଷ୍ଠ ଅଧ୍ୟାୟ। ପଜ କର, ପଜ କର। ଆଧୀଶ୍ୱର ବିଷ୍ଟରଂ ଫଣି ଫଣତଂ ରତ୍ନାବଳୀ, ଭାସ୍ୱଦେହଲତାଂ ଦିବାକର ନିଭଂ ନେତ୍ରତ୍ୱୟୋଦ୍ଭାସିତଂ, ମାଳା କୁମ୍ଭ କପାଳ ନୀରଜ କରାଂ ଚନ୍ଦ୍ରାର୍ଦ୍ଧଚୂଡ଼ାଂ ପରାଂ, ସର୍ବଜ୍ଞେଶ୍ୱର ଭୈରବାଙ୍କ ନିଳୟଂ ପଦ୍ମାବତୀଂ ଚିନ୍ତୟେ। ଏହି ଷଷ୍ଠ ଅଧ୍ୟାୟ ଧୂମ୍ରଲୋଚନ ବଧ ପ୍ରସଙ୍ଗ ସପ୍ତଶତୀ ଚଣ୍ଡୀରେ ଆରମ୍ଭରୁ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ମାର୍କଣ୍ଡେୟ ମୁନି। ମାର୍କଣ୍ଡେୟ ପୁରାଣର ସେଇ ସପ୍ତଶତୀ ଚଣ୍ଡୀରେ ବେଦବ୍ୟାସ ଧ୍ୟାନ କରିଛନ୍ତି। ନାଗାଧୀଶ୍ୱର ବିସ୍ତରାଂ, ନାଗାଧୀଶ୍ୱର ଅର୍ଥାତ୍ ପଶୁମାନଙ୍କ ଭିତରେ ଯିଏ ଅଧୀଶ୍ୱର ସିଂହ ଯାହାର ବାହନ, ଫଣି ଫଣ ଫଣା ଉତ୍ତଂସ ଉରୁ ରତ୍ନାବଳୀ, ସର୍ପର ଯେଉଁ ମଣି, ସେଇ ସର୍ପମଣିକୁ ବହୁମୂଲ୍ୟ, ମହାମୂଲ୍ୟ ସର୍ପମଣିକୁ ଯିଏ ରତ୍ନାବଳୀକୁ ଯିଏ ଉତ୍ତଂସ ଆଭରଣ କରିଛନ୍ତି, ଦିବାକର ନିବାଂ ସୂର୍ଯ୍ୟଙ୍କ ପରି ଭାସ୍ୱ ଦେହଲତାଂ, ଯାର ଦେହଲତା ଉଜ୍ଜଳ ଦେଖାଯାଉଛି, ନେତ୍ରତ୍ରୟୋଦ୍ଭାସିତାಂ, ତିନି ନେତ୍ରରେ ଦେବୀ ଉଦ୍ଭାସିତା ହେଇଛନ୍ତି। ମାଳା କୁମ୍ଭ କପାଳ ନୀରଜ କରାଂ ଚନ୍ଦ୍ରାର୍ଦ୍ଧ ଚୂଡ଼ାଂ ପରାଂ, ଅର୍ଦ୍ଧଚନ୍ଦ୍ର ଯାହାର ଚୂଡ଼ାରେ ବିରାଜମାନ କରୁଛି। ଚତୁର୍ଭୁଜରେ ଧରିଛନ୍ତି, ଗୋଟିଏ ଭୁଜରେ ମାଳା, ଗୋଟିଏ ଭୁଜରେ କୁମ୍ଭ, ଗୋଟିଏ ଭୁଜରେ କପାଳ ଏବଂ ନୀରଜ ପଦ୍ମ, ଏହିପରି ଚତୁର୍ଭୁଜ ଧାରଣ କରିଛନ୍ତି। ଭୈରବ ଶିବଙ୍କର ଅଙ୍କରେ ବିରାଜମାନ କରୁଛନ୍ତି। ଇଏ ଦେବୀଙ୍କର ନାମ ହେଉଛି ପଦ୍ମାବତୀ ଚିନ୍ତୟେ। ପଦ୍ମ ଧାରଣ କରିଛନ୍ତି ପଦ୍ମାବତୀ, ସର୍ବଜ୍ଞ ଈଶ୍ୱର ଭୈରବଙ୍କର ଅଙ୍କରେ ବାସ କରିଛନ୍ତି। ଏହିପରି ଭାବରେ ଏ ଅଧ୍ୟାୟର ପ୍ରାରମ୍ଭରେ ଦେବୀଙ୍କର ସ୍ତୁତି କରାଯାଇଥିଲା। ଦେବୀ ବଧ କରିଛନ୍ତି ଧୂମ୍ରଲୋଚନଙ୍କୁ ଏବଂ ଧୂମ୍ରଲୋଚନ କିପରି ଭାବରେ ଦୂତଙ୍କର କଥା ଶୁଣି ପଠେଇଛନ୍ତି। ଟିକେ ଟିକେ କଟିବ। ଧୂମ୍ରଲୋଚନ ଯେତେବେଳେ ଧାଇଁ ଯାଇଛନ୍ତି ଦେବୀଙ୍କ ଆଡ଼କୁ, ଇତ୍ୟୁକ୍ତ ସ୍ୱଭ୍ୟଧାବତାମସୁରୋ ଧୂମ୍ରଲୋଚନ ହୁଙ୍କାରେଣୈବ ତଂ ଭସ୍ମ ସାଚକାରାମ୍ବିକା ତତଃ ଅଥ କ୍ରୁଦ୍ଧଂ ମହାସୈନ୍ୟମ ଅସୁରାଣଂ ତଥାମ୍ବିକା ବବର୍ଷ ସାୟକୈସ୍ତୀକ୍ଷ୍ଣୈ ତଥା ଶକ୍ତି ପରସ୍ୱଗୈ ତତୋ ଧୂତଶତଃ କୋପାତ୍ କୃତ୍ୱା ନାଦଂ ସୁଭୈରବಂ ପପାତାସୁର ସେନାୟଂ ସିଂହୋ ଦେବ୍ୟା ସ୍ୱବାହନଃ। ହୁଙ୍କାରରେ ଦେବୀ ଧୂମ୍ରଲୋଚନକୁ ବଧ କରିବା ପରେ ଅସୁରମାନେ ଯେତେବେଳେ ଅସ୍ତ୍ରଶସ୍ତ୍ର ବୃଷ୍ଟି କରିଛନ୍ତି, ସେତେବେଳେ ସିଂହ ସେମାନଙ୍କୁ ସବୁ କ୍ଷଣକରେ ନିଧନ କରିଦେଇଛି। କାଂସିତ କର ପ୍ରହାରେଣ ଦୈତ୍ୟାନ୍ ଆସ୍ୟେନ ଚାପରାନ୍ ଆକ୍ରମ୍ୟ ଚାଧରେଣାନ୍ୟାନ୍ ସଜଘାନ ମହାସୁରାନ୍ କେଶାଞ୍ଚିତ ପାଟୟାମାସ ନଖୈ କୋଷ୍ଠାନି କେଶରୀ ତଥା ତଳପ୍ରହାରେଣ ଶିରାଂଶି କୃତବାନ୍ ପୃଥକ୍। ସୁନ୍ଦର ଭାବରେ ସପ୍ତଶତୀ ଚଣ୍ଡୀରେ ମଧ୍ୟ ଏହି କଥା ବର୍ଣ୍ଣନା ହେଇଛି। ବାହୁ ଶିର ବିଚ୍ଛିନ୍ନ ହେଲା, ସମସ୍ତେ କୋଷ୍ଠରୁ ରୁଧିର ପାନ କରିଦେଲା ସିଂହ। ପପୌଚ ରୁଧିରଂ କୋଷ୍ଠାଦନ୍ୟେଷାଂ ଧୂତ କେଶର। କ୍ଷଣ ମାତ୍ରକରେ ବଳ ବିନାଶ କରିଦେଲା। ଯେତେବେଳେ ଧୂମ୍ରଲୋଚନ ବଧ ହେଇଛି ଏବଂ ଦେବୀଙ୍କର କେଶରୀ ସିଂହ ସୈନ୍ୟମାନଙ୍କୁ ବଧ କରିଦେଇଛି, ଏ କଥା ଶୁଣିଛନ୍ତି ଶୁମ୍ଭ ନିଶୁମ୍ଭ। ଚୁକୋପ ଦୈତ୍ୟାଧିପତି ଶୁମ୍ଭ ପ୍ରସ୍ଫୁରିତାଧର ଆଜ୍ଞାପୟାମାସ ଚ ତୌ ଚଣ୍ଡମୁଣ୍ଡୌ ମହାସୁରୌ। ଚଣ୍ଡମୁଣ୍ଡ ନାମକ ଦୁଇ ମହାସୁରଙ୍କୁ ଆଜ୍ଞା ଦେଲେ, ହେ ଚଣ୍ଡ ହେ ମୁଣ୍ଡ ବଳୈର୍ବହୁଭି ପରିବାରିତୌ ତତ୍ର ଗଚ୍ଛତ ଗତ୍ୱା ଚ ସା ସମାନିୟତଂ ଲଘୁ। ହେ ଚଣ୍ଡ ହେ ମୁଣ୍ଡ, ତୁମେ ଶୀଘ୍ର ଯାଅ, ବହୁ ବଳ ସୈନ୍ୟ ନେଇ କେଶ ଆକର୍ଷଣ କରି କେଶେଷୁ ଆକୃଷ୍ୟ ବଦ୍ଧ୍ୱା ବା ଯଦି ବା ସଂଶୟ ଯୁଧି। କେଶ ଆକର୍ଷଣ କର, ଆଉ ଯଦି ଯୁଦ୍ଧରେ ସଂଶୟ ହେଉଛି ବଧ କର ତାକୁ। ତଦା ଶେଷାୟୁଧୈ ସର୍ବୈରସୁରୈ ବିନିହନ୍ୟତାମ। ସମସ୍ତ ଅସୁର ମିଳି ତାକୁ ବଧ କରିବ। ତସ୍ୟାଂ ହତାୟଂ ଦୁଷ୍ଟାୟଂ ସିଂହେ ଚ ବିନିପାତିତେ। ତାକୁ ବଧ କରି, ସିଂହ ବଧ କରି ଶୀଘ୍ର ଆଗମ୍ୟତାଂ ବଦ୍ଧ୍ୱା ଗୃହୀତ୍ୱା ତାମଥାମ୍ବିକାମ। ଯଦି ଆଗ ସିଂହକୁ ମାରିବ, ତାହେଲେ ସେଇ ଅମ୍ବିକାକୁ ଗ୍ରହଣ କରି ବନ୍ଧନ କରି ନେଇ ଆସିବ। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଶୁମ୍ଭ ନିଶୁମ୍ଭ ସେନାନୀ ଧୂମ୍ରଲୋଚନ ବଧୋ ନାମ ଷଷ୍ଠୋଧ୍ୟାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଆଜିର ସମୟ ହେଇଯାଇଥିବାରୁ ବିଶ୍ରାମ ନେବା ପୂର୍ବରୁ ମାଙ୍କର ଏକ ସୁନ୍ଦର କୀର୍ତ୍ତନ ଗାନ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ। ଆଉଥରେ ଆଉଥରେ।
ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାର, ଜୟ ଗଣେଶ ଜୟ ଶୁଭ ଆଗାର।